60-70 ହଜାର ଡାଉନ୍ ପେମେଣ୍ଟ ଦେଇକି ଆରାମସେ ନେଇକି ଯାଇପାରିବେ।
ନେଇକି ଯାଇପାରିବି ନାଇଁ?
ଆଜ୍ଞା, ତାହେଲେ 8,000 ଭଳିଆ EMI ଧରନ୍ତୁ। ଫାଷ୍ଟ ଓନର ଗାଡ଼ି, ରନିଂ ହେଇଛି ମାତ୍ର 15-20 ହଜାର ରନିଂ ହେଇଛି।
ଭାଇ, ଏଇଟା କୋଉ ଇୟର ରହିବ? 24 ମୋର?
24 ଜୁଲାଇରେ ଅଛି ଗାଡ଼ି।
24 ଜୁଲାଇର।
First owner.
Running ଭାଇ କେତେ ହେଇଥିଲା?
ରନିଂ ହେଇଛି 25,000 ଭଳିଆ ରନିଂ ହେଇଛି।
କୋଉ ଇୟର ଭାଇ, 17?
ନାଇଁ, 2022ର ଗାଡ଼ି।
22ର?
ଆଜ୍ଞା।
ମାଇଲେଜ କେତେ ଦେବ?
ମାଇଲେଜ 20 ପ୍ଲସ୍ ରହିବ। ତାପରେ ଆଉ ଗୋଟେ ଜିନିଷ ରହିଲା, ଆମର ପ୍ରତ୍ୟେକ ଗାଡ଼ିର ୱାରେଣ୍ଟି ରହୁଛି।
ଏବେ ଦେଖିବା ଅଛି ଆପଣମାନଙ୍କ ପାଇଁ ଜବରଦସ୍ତ ଫିଫ୍ଥ ଜେନେରେସନର ହୋଣ୍ଡା ସିଟି।
ଇଏ ଅଛି ଆପଣଙ୍କର ଅଟୋମେଟିକ୍ ଭେରିଏଣ୍ଟ ରହିବ ମଧ୍ୟ।
ଅଟୋମେଟିକଟା?
ଆଜ୍ଞା। କ୍ରେଟା ଦେଖିଲେ, କ୍ରେଟା ତ ତୁମ ଏକ୍ସଟେଣ୍ଡେଡ୍ ୱାରେଣ୍ଟି 4 ବର୍ଷ ଅଛି।
କମ୍ପାନୀ ୱାରେଣ୍ଟି ମିଳିବ।
ୱାରେଣ୍ଟି ଅଛି।
ଭାଇ, ଏଇଟା କୋଉ ଇୟର?
ଏଇଟା ବି N10 model ଅଛି, 2022 ଲାଷ୍ଟର ଗାଡ଼ି ଆଉ।
ସେଲ୍, ଏକ୍ସଚେଞ୍ଜ, ପରଚେସ୍?
ଆଜ୍ଞା।
ସବୁ?
ସବୁ।
ସବୁ ଫ୍ୟାସିଲିଟି ଆପଣ ପାଇପାରିବେ ଜେଏମ୍ କାର୍ ସଲ୍ୟୁସନ୍। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ୟୁଜ୍ କାର୍ ମାର୍କେଟରେ ଆପଣ ଯଦି ଗୋଟେ ପ୍ରିମିୟମ୍ କାର୍ ଖୋଜୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ପ୍ରିମିୟମ୍ ସୋରୁମ୍ ଓପନ୍ ହେଇଯାଇଛି, ଜେଏମ୍ କାର୍ ସଲ୍ୟୁସନ୍। ଆପଣମାନଙ୍କ ସଲ୍ୟୁସନ୍ ମିଳିପାରିବ କି ନାହିଁ ଆମର ଜେଏମ୍ କାର୍ ସଲ୍ୟୁସନ୍, ସବୁ ଇନଫର୍ମେସନ୍ ହେଉଛି। ଆମ ସାଙ୍ଗରେ ଭାଇ ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଆଉ ନ୍ୟୁଲି ଓପନ୍ ହେଇଯାଇଛି ଆପଣମାନଙ୍କ ପାଇଁ ଜେଏମ୍ କାର୍ ସଲ୍ୟୁସନ୍। କେମିତି କ'ଣ ଷ୍ଟକ୍ ରହିବ, ମାର୍କେଟ ଅପେକ୍ଷା କେତେ କମ୍ ପ୍ରାଇସ୍ରେ ଆପଣ ପାଇବେ, ଆଉ ଯେଉଁ ଭାଇମାନଙ୍କର ନୂଆ କାର୍ ପାଇଁ ବଜେଟ୍ ହେଉନି, ୟୁଜ୍ କାର୍ ଉପରକୁ ଆସୁଛନ୍ତି, ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି ପ୍ରିମିୟମ୍ ସେଗମେଣ୍ଟରେ, ମିଳିବ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ ଆଜିର ଏଇ ଗୋଟିଏ ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମେ ଭିଡ଼ିଓ ଦେଖିବା ପାଇଁ। ଭାଇ, ଚ୍ୟାନେଲକୁ welcome କରିବା।
Okay.
ଭାଇ, ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଭାଇ, ଆପଣଙ୍କ ପରିଚୟ?
ଶୁଭମ, ଜେଏମ୍ କାର୍ ସଲ୍ୟୁସନ୍।
ଆଜ୍ଞା, ଆଉ ଆମର ଜେଏମ୍ କାର୍ ସଲ୍ୟୁସନ୍କୁ ଭାଇ କେତେ ଦିନ ହେଇଯିବ ଆଜି?
ଏଇଟା ଆମର ୱାନ୍ ମନ୍ଥ।
ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲାଣି?
ଆଜ୍ଞା।
ଆଜ୍ଞା, ଆଉ ଆମର ଯଦି କହିବା ୱାନ୍ ମନ୍ଥ ଭିତରେ କେତେ କଷ୍ଟମର ଯୋଡ଼ି ହେଲେଣି ଜେଏମ୍ କାର୍ ସଲ୍ୟୁସନ୍ ସାଙ୍ଗେ?
କଷ୍ଟମର ତ ଆସନ୍ତି, ଭଲ ଭଲ କଷ୍ଟମର, ଯେଉଁଟାକି ଆମର ଗାଡ଼ି ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଗାଡ଼ି ସବୁ ଆମର ରଖୁଛୁ। ଛୋଟ ଗାଡ଼ି କୁହନ୍ତୁ, ବଡ଼ ଗାଡ଼ି କୁହନ୍ତୁ, ସବୁ ଗାଡ଼ି ଆମେ କଣ୍ଡିସନ୍ ମାନେ 2 ବର୍ଷ, 2.5 ବର୍ଷ, ବର୍ଷେ, 6 ମାସ ଗାଡ଼ି ଏମିତି ସବୁ ରହୁଛି। ଆଉ ବହୁତ କଷ୍ଟମର ନେଇକି ଯାଇଛନ୍ତି। ଆମର ଏମିତି ଓରା ବିକ୍ରି ହେଇଛି, ଓରା ନୂଆ ମଡ଼େଲ ଥିଲା, ଏଇଟା 6 ମାସ ଗାଡ଼ି ଥିଲା ଖଣ୍ଡେ, ସେଟା ବିକ୍ରି ହେଇଛି। ଡିଜାୟାର ଗୋଟେ ବିକ୍ରି ହେଇଛି, CNG desire. ଆଉ କ୍ରେଟା ମଧ୍ୟ ଯାଇଛି। ଆଉ ଦୁଇଟା କ୍ରେଟା ମଧ୍ୟ ଅଛି, ନୂଆ ନୂଆ କ୍ରେଟା, ଯେଉଁଟାକି 21ର ଅଛି ଗୋଟେ, ଆଉ ଗୋଟେ 24ର ଅଛି। ଏମିତି ସବୁ ନୂଆ ନୂଆ ଗାଡ଼ି ଅଛି ଆଉ।
ଆଜ୍ଞା, ଦେଖନ୍ତୁ, ଯେଉଁ ଗାଡ଼ିରେ ଏବେ ୱେଟିଂ ଚାଲିଛି, ବିନା ୱେଟିଂରେ ଇନଷ୍ଟାଣ୍ଟ ଡେଲିଭରି ଦରକାର, ସେଇଟା ବି ଆପଣ ଜେଏମ୍ କାର୍ ସଲ୍ୟୁସନ୍ରେ ପାଇପାରିବେ। ଆଉ ଷ୍ଟକ୍ ଉପରକୁ ଆସିବା, ଭାଇଙ୍କ ବାଟଟା ପ୍ରଥମେ ପଚାରିଦେବା। ଲୋକେସନ୍ ଭାଇ ପ୍ରପର୍ କ'ଣ ରହିବ?
ଲୋକେସନ୍ ତ ଆମର ରହୁଛି ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ସପ୍ତଶତୀ ଟେମ୍ପଲ୍ ଫ୍ରଣ୍ଟ ଆମର, ଆମର ଫର୍ଣ୍ଣିଚର ପ୍ଲାଜା ପାଖକୁ ଆପଣ ଆସିଲେ ଆମର ଲୋକେସନ୍ ପାଇଯିବେ, ଜେଏମ୍ କାର୍ ସଲ୍ୟୁସନ୍।
ଆଜ୍ଞା, କେନାଲ ବନ୍ଧ ସାଇଡ଼୍ରେ।
ସତ୍ୟବିହାର ଗେଟ୍ ପାଖରେ ଆଜ୍ଞା।
ଆଜ୍ଞା, ଆଉ ପୁରା NH ସାଇଡ଼୍ରେ ରହୁଛି। ଆଉ ଆପଣ ଆସିକି ଇଜିଲି ବି ପହଞ୍ଚିପାରିବେ। ଜେଏମ୍ କାର୍ ସଲ୍ୟୁସନ୍ ଆପଣ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିଦେଲେ ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ରେ ଆସିକି ପହଞ୍ଚିପାରିବେ।
ଆଜ୍ଞା।
ନମ୍ବର ବି ସ୍କ୍ରିନ୍ରେ ଆସିଛି, କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଷ୍ଟକ୍ ଉପରକୁ ଆସିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ନୂଆ ଫେସଲିଫ୍ଟ, ଏବେ ଯେଉଁଟା ଏବେକା ଜେନେରେସନ୍ର କ୍ରେଟା, 24 BS ସିରିଜ୍ର ନମ୍ବର ଅଛି। ଭାଇ, ଏଇଟା କୋଉ ଇୟର ରହିବ? 24 ମୋର?
24 ଜୁଲାଇରେ ଅଛି ଗାଡ଼ି।
24 ଜୁଲାଇର।
ଫାଷ୍ଟ ଓନର୍, ରନିଂ ମାତ୍ର 25,000 ଭଳିଆ ରନିଂ ହେଇଛି।
9-10 ମାସ ଗାଡ଼ି ଆଉ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି କିନ୍ତୁ ପାଇବେ। ଆଉ 1.5 ରହୁଛି ଭେରିଆଣ୍ଟ। ପ୍ରାଇସିଂ ମଧ୍ୟ ଅଛି ଆପଣଙ୍କ ସେଇ 12 ଲକ୍ଷ 20 ଭଳିଆ ଅଛି। ଟେବୁଲ୍ ନେଗୋସିଏସନ୍ ମଧ୍ୟ ରହିବ ତା ଦେହରେ।
ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି 25,000 ଭଳିଆ ରନିଂ ହେଇଛି।
25,000 ଚାଲିଛି ନାଇଁ? ପେଟ୍ରୋଲ ନା ଡିଜେଲ ବି?
ନାଇଁ, ପେଟ୍ରୋଲ ଭେରିଆଣ୍ଟ ରହିବ।
Petrol variant.
1.5 litre engine ରହୁଛି।
ଏଇଟା ଏସ୍ ନା ଇଟା?
ଇ ମଡ଼େଲ୍ ରହୁଛି।
ଇ ମଡ଼େଲ।
ଆଜ୍ଞା।
ଆଉ ଆମର ଡାଉନ୍ ପେମେଣ୍ଟ ଉପରେ ଯଦି ଆସିବା, କେତେ ଡିପି ଲାଗିଯିବ ଉପରେ?
ପେମେଣ୍ଟ ତ ID value ବଢ଼ିଆ ଅଛି, ଆପଣ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ନେଇକି ଯାଇପାରିବେ ଗାଡ଼ି।
5 ଲକ୍ଷ ଭଳିଆ ଲୋନ୍ ହେଇଯିବ?
ଆରାମସେ।
ହେଇଯିବ।
ହଁ।
5 ଲକ୍ଷ ଭଳିଆ ଲୋନ୍ କରି ନେଇପାରିବେ। ଗାଡ଼ି ପୁରା ଦେଖନ୍ତୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, 24 BH series number ଅଛି। ଯେଉଁ ଭାଇମାନେ ନେବେ, OD number କରି ଦିଆଯିବ?
ହଁ।
ଦିଆଯିବ।
ଆଜ୍ଞା।
ଆଉ ଆମର ଓନରସିପ୍ରେ କେତେ ଦିନ କ'ଣ ହେଇଯାଉଛି ଭାଇ?
ଓନରସିପ୍ ଆମର ସେଇ 7 ଡେଜ୍ ଭିତରେ କମ୍ପ୍ଲିଟ୍।
7 ୱାର୍କିଂ ଡେଜ୍ ଭିତରେ ହେଇଯାଉଛି।
ଆଗର ପେପର, ତାପରେ ଗାଡ଼ି। କିଛି ଅସୁବିଧା ନାହିଁ। ଆପଣ ଯେଉଁଦିନ ନେବେ ଗାଡ଼ି, ସେଦିନ ଆମର ଅନଲାଇନ୍ ସବୁ ସବମିଟ୍ ହେଇଯିବ। ଆଉ 7 ଦିନ ଭିତରେ ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ।
ଆଜ୍ଞା।
ଆଉ ଆମର ଦେଖିଲେ ହୁଣ୍ଡାଇର କ୍ରେଟା ଇ, ଆମର ଇ ଭେରିଏଣ୍ଟ ନାଇଁ?
ଏଇ ବ୍ରାଣ୍ଡ ରହୁଛି।
ଇ ଭେରିଏଣ୍ଟ।
ଗାଡ଼ି ନୂଆ ମଡ଼େଲ ଅଛି, 24ର ଗାଡ଼ି ଆଉ 24।
24ର ନୂଆ ସେପ୍ ଆଉ ନାଇଁ କି?
ଆଜ୍ଞା।
ୱେଟିଂ ପିରିୟଡ଼ରେ ବି ଚାଲିଛି ଏ ଗାଡ଼ି ଉପରେ, କିନ୍ତୁ ଆପଣ
2 ଲକ୍ଷ 2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ଯଦି ପ୍ରୋଫାଇଲ୍ ଓକେ ଅଛି, 2 ଲକ୍ଷ, 2ରୁ 2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଆପଣ ନେଇକି ଯାଇପାରିବେ।
ନେଇପାରିବେ। କେତେ ଦିନ ଫଣ୍ଡିଂ ହେଇଯିବ ଏଇ ଗାଡ଼ି ଉପରେ?
ଫଣ୍ଡିଂ ହେଇଯିବ ଯାହାହେଲେ ଆପଣଙ୍କର 9-10 ଲକ୍ଷ ଭଳିଆ ଆପଣ ଆରାମସେ ହେଇଯିବ।
କେତେ ଦିନ ଲାଗିବ ଏ ଫାଇନାନ୍ସ ପାଇଁ?
2 ଦିନ ଲାଗିବ।
2 ଦିନ।
ଆଜ୍ଞା, ଅନଲାଇନ୍ ଯଦି ପ୍ରୋଫାଇଲ୍ ଆପଣଙ୍କ ପ୍ରୋଫାଇଲ୍ ଅଛି ନା, ଗୋଟେ ଦିନ ବି ଗାଡ଼ି ଆମେ ଛାଡ଼ିଦେବୁ। ଅନଲାଇନ୍ ଲଗ୍ଇନ୍ କରିକି।
ଆଜ୍ଞା, ନେକ୍ସଟ ଦେଖିବା ବୋଲେରୋ ନିଓ ଅଛି, N10, N10 optional ନା କ'ଣ ଏଇଟା?
ହଁ, N10 ଅପସନାଲଟା ଅଛି। ଟପ୍ Variant ରହିବ।
କୋଉ year?
ଏଇଟା ଅଛି ଆମର 2021 ଲାଷ୍ଟ ଅଛି ଗାଡ଼ି।
21 ଲାଷ୍ଟ।
ଓନରସିପ୍ ଫାଷ୍ଟ ଅଛି ଆଉ ପ୍ରାଇସିଂ ମଧ୍ୟ ଅଛି ଆପଣଙ୍କର 11 ଲକ୍ଷ 70 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସିଂ।
ନେଗୋସିଏସନ୍ ଅନ୍ ଟେବୁଲ୍ ହେବ। କେଉଁଝର ଗାଡ଼ି ଅଛି, ବୋଲେରୋ ନିଓ N10 optional. Top of the line ରହିବ। ଗାଡ଼ି ଆସିଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି 40-42 ହଜାର ଭଳିଆ ରନିଂ ହେଇଛି।
ଆଉ ଆମର ମେକାନିକାଲ କିଛି କାମ ନାହିଁ ଭାଇ ଗାଡ଼ିରେ?
ମେକାନିକାଲ କିଛି କାମ ନାହିଁ। ଯାହା ବି ୱାଣ୍ଟିଂ କାମ ଯଦି ବି ବାହାରିଲା, ତାକୁ ଆମେ ସବୁ ଆପଣଙ୍କୁ ଚେକିଂ କରିକି କାମ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦିଆହେବ।
ଚେକ୍ କରିକି ପୁରା ଅପଡେଟ୍ କରିକି ଦେବେ।
ତାପରେ ଆଉ ଗୋଟେ ଜିନିଷ ରହିଲା, ଆମର ପ୍ରତ୍ୟେକ ଗାଡ଼ିର ୱାରେଣ୍ଟି ରହୁଛି।
ଯେମିତିକି?
ଏମିତିକି ବର୍ଷ, 6 ମାସ, 2 ବର୍ଷ ଏମିତି ୱାରେଣ୍ଟି ରହୁଛି। ଆଜ୍ଞା, ଏ ଯେଉଁ ଆମର ଯେଉଁ କ୍ରେଟା ଦେଖିଲେ, କ୍ରେଟା ତ ତୁମ ଏକ୍ସଟେଣ୍ଡେଡ଼ ୱାରେଣ୍ଟି 4 ବର୍ଷ ଅଛି।
କମ୍ପାନୀ ୱାରେଣ୍ଟି ମିଳିବ।
ୱାରେଣ୍ଟି ଅଛି। ଇଏ ଗାଡ଼ିରେ ବି ଅଛି ଆହୁରି ବର୍ଷ ଦେଢ଼ ବର୍ଷ ଲେଖା ଅଛି। କିନ୍ତୁ ଯଦି ବି ୱାରେଣ୍ଟି ନାହିଁ, କ'ଣ କମ୍ପାନୀ ୱାରେଣ୍ଟି ତାହେଲେ ଆମ ସୋରୁମ୍ ତରଫରୁ ବି ଜେମ୍ କାର୍ ସଲ୍ୟୁସନ୍ ତରଫରୁ ଆପଣଙ୍କୁ ୱାରେଣ୍ଟି ମଧ୍ୟ ଦିଆଯିବ।
ଜେମ୍ କାର୍ ସଲ୍ୟୁସନ୍ ତରଫରୁ ମିଳୁଛି। ଆଜ୍ଞା, ଦେଖିଲେ ବୋଲେରୋ ନିଓ N10 ଓ। ନେକ୍ସଟ ଦେଇ ଦେଖିବା ସ୍କର୍ପିଓ ଆପଣମାନଙ୍କ ପାଇଁ ଅଛି, ଭୁବନେଶ୍ୱର ଗାଡ଼ି, ଏମ୍ ହଙ୍କ ଇଞ୍ଜିନ୍, S10 ନା S11 ଭାଇ?
ଏଇଟା S11, କ୍ଲାସିକ୍ର ଯେଉଁ S11 model ଅଛି, ଯେଉଁ 21 ଡିସେମ୍ବର ଗାଡ଼ି ଅଛି। ଇଏ ମଧ୍ୟ ଓନରସିପ୍ ଫାଷ୍ଟ ରହିବ।
First owner.
ହଁ, କିଲୋମିଟର ମଧ୍ୟ ସେଇ 40,000 ରନିଂ ଆସିବ। ଆଉ ଗାଡ଼ି ତ କଣ୍ଡିସନ୍ ଦେଖୁଛନ୍ତି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ରେ ଅଛି। ରନିଂ ବେଶୀ ନାହିଁ।
ହ୍ୱାଇଟ୍ କଲର୍ ଅଛି। ରନିଂ କେତେ ହେଇଥିଲା ଭାଇ?
ରନିଂ 42,000 ରନିଂ ହେଇଛି।
ଫାଷ୍ଟ ଓନର ନା?
ଆଜ୍ଞା, ଫାଷ୍ଟ ଓନର।
ଗାଡ଼ି ଫାଷ୍ଟ ଓନର ଅଛି, 42,000 ଭିତରେ ଚାଲିଛି ଗାଡ଼ି। ଟାୟାର କଣ୍ଡିସନ୍ ବି ଦେଖନ୍ତୁ, 80, 70, 80% ଭଳିଆ ଟାୟାର କଣ୍ଡିସନ୍ ଅଛି। ଆମର ସିଟ୍ କଭର ଏରିଆ ସବୁ ଅପଡେଟ୍ ନାଇଁ?
ସବୁ ଅପଡେଟ୍।
ଗାଡ଼ି ନେବେ, ଚଲେଇବେ।
ତେଲ ପକେଇ ଚଲେଇବେ।
ଆଉ ଆମର ଗାଡ଼ି ଭାଇ, ଯେଉଁ ଆମର ଯେତେବେଳେ ଜେମ୍ କାର୍ ସଲ୍ୟୁସନ୍ରୁ ବାହାରିବ, ତ ଫାଷ୍ଟ ସର୍ଭିସିଂଟା କଷ୍ଟମର ନେଇ କରିବେ ନା ଆପଣ କରିକି ଦେଉଛନ୍ତି?
ଫାଷ୍ଟ ବେଶୀ ଆମର ଫ୍ରି ନା, ଏଟା ଆମେ କରିଦେବୁ।
Free? କମ୍ପ୍ଲିମେଣ୍ଟାରୀ ରହିବ।
କଷ୍ଟମର କିଛି କରିବା ନାହିଁ, ଖାଲି ଆପଣ ଗାଡ଼ି ବୁକିଂ କରିକି ଗଲେ ଗାଡ଼ି ଆପଣଙ୍କୁ ଟୋଟାଲ୍ ଦେବା ଦାୟିତ୍ୱ ଆମର। ଆଜ୍ଞା।
ଦେଖିଲେ ଆମର ସ୍କର୍ପିଓ S11, ଆପଣଙ୍କର ଟପ୍ ଅଫ୍ the line ଅଛି ଗାଡ଼ି। ରେଟ୍ ଭାଇ ଆଉ ଟିକେ କହିଦେବେ।
ରେଟ୍ ଅଛି ଏଇଟା ଆପଣଙ୍କର 14 ଲକ୍ଷ 70 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସିଂ। ଆସନ୍ତୁ, ବସିବା, କ'ଣ ଫାଇନାଲ୍ କରି ଠିକ୍ ଠାକ୍ ରେଟ୍ କରି ନେଇକି ଯିବେ।
14.50 ଅଛି ନାଇଁ?
14.50 ଅଛି।
Asking?
14, ଆଜ୍ଞା।
ନେଗୋସିଏସନ୍ ହେବ, ଫିଜିକାଲି କିନ୍ତୁ ଆସିକି ନେଗୋସିଏସନ୍ କରନ୍ତୁ। ନେକ୍ସଟ ଦେଖିବା ଗୋଟେ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ କିଆର ସେଲ୍ଟୋସ୍ ଅଛି ଆପଣମାନଙ୍କ ପାଇଁ, ଅରେଞ୍ଜ କଲର୍ର, ଭୁବନେଶ୍ୱର ଗାଡ଼ି, 3495। ଭାଇ, ଏଇଟା କ'ଣ HTK ନା HTX?
HTX model ରହୁଛି।
2020ର ନାଇଁ?
ହଁ, 2020 ରହୁଛି। ଏଇଟା HTX, ଯେଉଁଟାକି ଆପଣ 1.5 ମଡ଼େଲ୍ ରହୁଛି।
ଡିଜେଲ?
ଡିଜେଲ ଭେରିଏଣ୍ଟ ରହିବ।
ମାଇଲେଜ କେତେ ଦେବ?
ମାଇଲେଜ ଆପଣଙ୍କର 20 ଭିତରେ ରହିବ, ଯାହା 17-18 ଭଳିଆ ମାଇଲେଜ ଆରାମସେ ଆସିଯିବ।
ଆସିଯିବ ନାଇଁ?
ଆଜ୍ଞା, ଆଉ ରନିଂ ମଧ୍ୟ ହେଇଛି 39,000 ରନିଂ।
ମାତ୍ର?
ଆଜ୍ଞା।
39,000 ଚାଲିଛି। ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ଫିଚର ପ୍ୟାକ୍ ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆମର ରନିଂ କେତେ ଥିଲା ଭାଇ କହିଲେ?
39,000।
39,000।
ଆଜ୍ଞା।
ଡିପି କେତେ ଟଙ୍କା ଦେବା ଉପରେ?
ଡିପି 2-2.5 ଭଳିଆ ଦେଲେ ଫାଇନାନ୍ସ ହେଇଯିବ ଆରାମସେ।
ମାଣିଆ କେତେ, ରେଟ୍ କେତେ?
ରେଟ୍ ଅଛି ଆପଣ 11 ଲକ୍ଷ 70 ଭଳିଆ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
11.70?
ଆଜ୍ଞା।
11,70,000, ନେଗୋସିଏସନ୍ ଅଛି। ଜାଗା ମୁଣ୍ଡକୁ ଆସି ନେଗୋସିଏସନ୍ କଥା କୁହନ୍ତୁ। ଗାଡ଼ି ଆଗ ଚଲାନ୍ତୁ, ଗାଡ଼ିଟା କଣ୍ଡିସନ୍ କୋଉ ଭଳିଆ ଅଛି ଦେଖନ୍ତୁ, ତାପରେ ରେଟ୍ ଉପରେ ଆସିଲେ ଭାଇ ଆପଣଙ୍କୁ ବଢ଼ିଆ ରେଟ୍ କରିକି ଦେବେ। ନେକ୍ସଟ ଦେଖିବା ବ୍ଲାକ୍ କଲର୍ ଅପସନ୍ରେ ବୋଲେରୋ ନିଓ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ। ବୋଲେରୋ ନିଓ ଭାଇ, ଏଇଟା କୋଉ ଇୟର?
ଏଇଟା ବି N10 model ଅଛି, 2022 ଲାଷ୍ଟର ଗାଡ଼ି ଆଉ।
N10।
N10 ଅପସନାଲଟା ଅଛି, 22 ଲାଷ୍ଟର ଅଛି। ଏଇଟା ଆପଣଙ୍କର ଫାଷ୍ଟ ଓନର୍ ରହିବ। ଇଏ ବି ସେଇ କିଲୋମିଟର ଆପଣଙ୍କୁ 50,000 ଭିତରେ ରନିଂ ରହିବ, ବେଶୀ ରନିଂ ନାହିଁ।
ମାଣିଆ କେତେ?
ଆଉ ମାଣିଆ ଇଏ ଆପଣଙ୍କର ସେଇ ରହୁଛି 11 ଲକ୍ଷ 70 ଭଳିଆ ଅଛି ଆଉ।
11,70,000 ଅଛି।
ଆଜ୍ଞା।
ଆଉ ଗୋଟେ ଯାହା ଆସିଲେ ହବ ନା?
ଆସିଲେ ଭଲ ପ୍ରାଇସ୍ କରିକି ଦିଆହେବ, କିଛି ଅସୁବିଧା ନାହିଁ।
ଗାଡ଼ି ତ କଣ୍ଡିସନ୍ ଆପଣ ଦେଖୁଛନ୍ତି କୋଉ ଭଳିଆ ଅଛି।
କଣ୍ଡିସନ୍ ପାଇବେ ଆଜ୍ଞା।
ଜଷ୍ଟ ଲାଇକ୍ ବ୍ରାଣ୍ଡ ନ୍ୟୁ ରହିବ, ପଲିସ୍ ଫଲିସ୍ ହେଇଗଲେ।
ତାପରେ ହଁ, ଫାଷ୍ଟ ସର୍ଭିସଟା କମ୍ପ୍ଲିଟ୍ କରିଦେବ। ନୂଆ ଭଳିଆ ଗାଡ଼ି ନେଲା ଭଳିଆ ଆପଣ ଫିଲ୍ ଲାଗିବ, ସେମିତିଆ ଗାଡ଼ି ଆମର ଡେଲିଭରି ଦେବୁ।
ଆଉ ଆମର ନେକ୍ସଟ ଯେ ଦେଖିବା ଗୋଟେ ରିଲାଏବଲ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଟୟୋଟାର ଇଟିଓସ୍, ସେଡାନ୍ ସେଗମେଣ୍ଟରେ ବଢ଼ିଆ ଜବରଦସ୍ତ ସ୍ପେସ୍ ସାଙ୍ଗରେ ଗାଡ଼ି ରହିବ। ଭାଇ, ପେଟ୍ରୋଲ ନା ଡିଜେଲ ଏଇଟା?
ନା, ଏଇଟା ପେଟ୍ରୋଲ ଭେରିଏଣ୍ଟ ରହୁଛି।
ଭିଏକ୍ସ?
ଭି, ହଁ, VX model ଅଛି, ଭି ମଡ଼େଲ ଅଛି ଗାଡ଼ି। 2016ର।
ଟପ୍ ମଡ଼େଲଟା।
ଟପ୍ ମଡ଼େଲଟା ପୁରା। ସବୁ ଫିଚର୍ସ ଆପଣଙ୍କର ଲୋଡେଡ଼ ଅଛି, ଆଲୟ ପାଖରୁ ଆରମ୍ଭ କରି ଆପଣ ଏୟାର ବ୍ୟାଗ୍ ସବୁ ଫିଚର୍ସ ପାଇଯିବେ।
16 ଲାଷ୍ଟ ନାଇଁ?
ହଁ, 16 ଲାଷ୍ଟର ଗାଡ଼ି ଅଛି। ପ୍ରାଇସ୍ ମଧ୍ୟ ଅଛି 4 ଲକ୍ଷ 70 ଭଳିଆ, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ ମଧ୍ୟ ଫାଇନାଲ୍ କରି ଦିଆହେବ।
470?
ଆଜ୍ଞା।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ନେଲେ ଏଇଟା ଆଜ୍ଞା।
ହବ। ରନିଂ କେତେ ଥିଲା?
ରନିଂ ହେଇଛି ଆପଣଙ୍କର 56,000, genuine running 56,000 ଆସିବ।
ଫାଷ୍ଟ ଓନର ରହିବ?
ଆଜ୍ଞା, ଫାଷ୍ଟ।
ଗାଡ଼ି ମେରୁନ୍ କଲର୍ ଅଛି, ଇଟିଓସ୍, ପେଟ୍ରୋଲ ଆପଣଙ୍କର ରହିବ। ମାଇଲେଜ 17-18 ଧରିବା ନା କେତେ?
ମାଇଲେଜ ଆପଣଙ୍କର ହଁ, 17-18 ଭଳିଆ ମାଇଲେଜ ଆସିବ।
ଆସିଯିବ।
ଆଜ୍ଞା।
ଇଟିଓସ୍ ଅଛି, ଭିତରେ ବି ବଢ଼ିଆ ବଢ଼ିଆ ଜବରଦସ୍ତ କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା।
ନେକ୍ସଟ ଯଦି ଦେଖିବା, ଡିଜାୟାର ଅଛି ଆପଣମାନଙ୍କ ପାଇଁ ଗୋଟେ ବାଲେଶ୍ୱର ଗାଡ଼ି। ଭାଇ, ଡିଜାୟାରଟା କୋଉ ଇୟର?
ଡିଜାୟାରଟା ଅଛି ଆମର 2019 ଡିସେମ୍ବର 20ରେ ଗାଡ଼ି ରୁହନ୍ତୁ। ଫାଷ୍ଟ ଓନର ଅଛି, VXI model ରହିବ। ଆଉ କିଲୋମିଟର ମଧ୍ୟ ସେଇ ଆପଣଙ୍କର 52,000 ଭଳିଆ ରନିଂ ଆସିଯିବ। ଆଉ ପ୍ରାଇସିଂ ଉପରେ ଦେଖିବାକୁ ଗଲେ ଆପଣଙ୍କ ସେଇ 5,75,000 ଭଳିଆ ପ୍ରାଇସିଂ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ରହିବ। ପ୍ରାଇସିଂ ଠିକ୍ ଠାକ୍ ରେଟ୍ କରି ଦିଆହେବ। ଆସିଲେ ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
575, 575, white colour, petrol variant ଅଛି, VXI ନାଇଁ?
575 ଅଛି। ଆଜ୍ଞା, VXI model ରହିବ।
ମାଇଲେଜ ସେଇ 20 ପ୍ଲସ୍ ଆଉ ନୁହଁ?
ମାଇଲେଜ ତ 20 ଭିତରେ ଆଉ।
20 ଆଉ ଆଜ୍ଞା, 18 20 ଧରି ଚାଲନ୍ତୁ।
ଆଜ୍ଞା। ଆଜ୍ଞା।
ବାଲେଶ୍ୱର ଗାଡ଼ି, ଡାଉନ୍ ପେମେଣ୍ଟ ଲକ୍ଷେ 20, ଲକ୍ଷେ 30 ଦେଇଦେଲେ ହେଇଯିବ ନାଇଁ?
ଆଜ୍ଞା।
ଏବେ ଦେଖିବା ଅଛି ଆପଣମାନଙ୍କ ପାଇଁ ଜବରଦସ୍ତ ଫାଇଭ୍ ଆମର ଫିଫ୍ଥ ଜେନେରେସନର ହୋଣ୍ଡା ସିଟି ଗାଡ଼ି ରହିବ।
ସେଟା
ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଭେରିଏଣ୍ଟ ଅଛି, ZX model ରହିବ।
ଜେଡ୍ ଏକ୍ସଟା ଟପ୍ ମଡ଼େଲଟା ଆଉ ନୁହଁ?
ZX ଆଜ୍ଞା, ଟପ୍ଟା, ପୁରା ଟପ୍ଟା।
କେଉଁ ଇୟର୍ ଅଛି ଏଇଟା ଭାଇ? 22।
ଏଇଟା ଅଛି 2021 ନଭେମ୍ବର ଗାଡ଼ି ଅଛି।
ଆଜ୍ଞା।
ଆଉ ଫାଷ୍ଟ ଓନର୍ ବି ଅଛି ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ରହିବ। ପ୍ରାୟ କିଲୋମିଟର ରନିଂ ମଧ୍ୟ ସେଇ ଆପଣଙ୍କର 42 43 ହଜାର ରନିଂ ଆସିଯିବ। ଆଉ ଫିଚର୍ସ ଦେଖିପାରୁଥିବେ, ସବୁ ପ୍ରକାର ଫିଚର୍ସ ଲୋଡ଼େଡ଼ ଅଛି, ଯେମିତିକି ଆପଣଙ୍କର ଆଲୟ ହ୍ୱିଲ୍ ପାଖରୁ ଆରମ୍ଭ କରି sunroof, projector lamp, head, all features loaded ଅଛି ଗାଡ଼ିର।
ଟପ୍ ମଡ଼େଲଟା ଆଉ ନାଇଁ?
ଟପ୍ ମଡ଼େଲଟା ପୁରା। ଆଉ ପ୍ରାଇସିଂ ଉପରେ ଦେଖିବାକୁ ଗଲେ ସେ ଆପଣଙ୍କର 12,85,000 ଭଳିଆ ଆସିଯିବ ଆଉ।
ଆଉ 12,85,000, 12,85,000 ଅଛି city ZX top of the line ଗାଡ଼ି।
ଆଜ୍ଞା।
ଆସି ଦେଖନ୍ତୁ। ଫାଷ୍ଟ ଓନର୍ ଭାଇ ନୁହଁ?
ହଁ, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି। ଫିଫ୍ଥ ଜେନେରେସନ୍ ଯେଉଁ ଭାଇମାନେ ୟୁଜ୍ କାର୍ ମାର୍କେଟରେ ଖୋଜୁଛନ୍ତି, ଆରାମସେ କନସିଡର କରିପାରିବେ। ଡୁଆଲ୍ ପ୍ରପୋଜାଲରେ ବି ୟୁଜ୍ କରିପାରିବେ। ଅକେଜନାଲି ବଡ଼ ଭଡ଼ା କଲେ EMI ଉଠିଯିବ ଗାଡ଼ିର।
ଆଜ୍ଞା।
ନେକ୍ସଟ ଦେଖିଥିଲେ ଗୋଟେ କ୍ରେଟାର ଇ ମଡ଼େଲ, ଯେଉଁଟା ନୂଆ ଫେସଲିଫ୍ଟରେ ଥିଲା। ପ୍ରିଭିୟସ୍ ଜେନେରେସନ୍ ଯଦି ଦରକାର, ଏଇ ମଡ଼େଲ ପୁରା ଟପ୍ ମଡ଼େଲ ବୋଧେ ଏଇଟା ଭାଇ ନାଇଁ?
ଏଇଟା ZSX ମଡ଼େଲଟା ବା।
ଏସ୍ଏକ୍ସଟା ନାଇଁ?
ଟପ୍ଟା ପୁରା ଇ ମଡ଼େଲ।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଡିଜେ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। କେଉଁ ଇୟର୍ ଥିଲା ଏଇଟା ଆମର?
ଏଇଟା 1.6 SX ରହିବ, ଯେଉଁଟାକି 2020 ଡିସେମ୍ବର ଗାଡ଼ି ଅଛି।
20 ଡିସେମ୍ବର।
ଓନରସିପ୍ ମଧ୍ୟ ଫାଷ୍ଟ ରହିବ। ଫିଚର୍ସ ସବୁ ଫିଚର୍ସ ଲୋଡ଼େଡ଼ ଅଛି। SX model ଆପଣ ଯେଉଁଟାକି ସନରୁଫ୍ ପାଖରୁ ଆରମ୍ଭ କରିକି ଆପଣଙ୍କର ଆଲୟ ହ୍ୱିଲ୍, ଅଲ୍ ଫିଚର୍ସ ଲୋଡ଼େଡ଼ ରହିଯିବ।
ସବୁ ଅଛି ଆଜ୍ଞା।
ଆଜ୍ଞା।
ଆଉ ପକେଟରୁ କେତେ ଟଙ୍କା କାଢ଼ିଲେ ଗାଡ଼ିଟାକୁ ନେଇପାରିବେ?
କେତେ ଆପଣ ମାତ୍ର 2 ଲକ୍ଷ ଭଳିଆ କାଢ଼ିଲେ ଆପଣ ଗାଡ଼ି ଫାଇନାନ୍ସ କରିକି ନେଇଯାଇପାରିବେ।
ହେଇପାରିବ।
ଆଜ୍ଞା, ଆମର ଗାଡ଼ି ପ୍ରାଇସିଂ ଅଛି 11,70,000। ଅନ୍ ଟେବୁଲ୍ ମଧ୍ୟ ନେଗୋସିଏସନ୍ ଅଛି ପ୍ରାଇସିଂ।
11,70,000। ଆଉ ଗାଡ଼ିର ଇଣ୍ଟେରିୟର ବି ଦେଖନ୍ତୁ, ଜବରଦସ୍ତ, ପୁରା brand new, just like brand new.
ଆଜ୍ଞା।
ଆଉ ସ୍କ୍ରିନ୍ରୁ ଦେଖନ୍ତୁ, ଜରି ବି ଛାଡ଼ିନି ଆଜି ପର୍ଯ୍ୟନ୍ତ। ରନିଂ କେତେ ହେଇଥିଲା ଏଇ ଗାଡ଼ିଟା?
ଏଇଟା ଅଛି ଆପଣଙ୍କର 43,000 ଭଳିଆ ରନିଂ ଆସିବ।
43, 43,000 ଚାଲିଛି।
43,000। ଆଜ୍ଞା।
ଆଉ କଲର୍ କମ୍ବିନେସନ୍ ଜବରଦସ୍ତ। ଆଉ କମ୍ପାକ୍ଟ ଏସ୍ୟୁଭି ଆପଣ ଜାଣିଛନ୍ତି, କ୍ରେଟା ଯେତେବେଳେ ଆସିଥିଲା ମାର୍କେଟରେ, ଏଇ ଫେସଲିଫ୍ଟ ମଡ଼େଲ ମାନେ ପାନାରୋମିକ୍ ସନରୁଫ୍ ସାଙ୍ଗରେ ମାର୍କେଟରେ ପୁରା ହଇଚଇ କରିଦେଇଥିଲା। ଆଉ ବ୍ଲାକ୍ କଲର୍ ପୁରା ମାଫିଆ କଲର୍ ଅପସନ୍ରେ ଅଛି, ଆପଣ ନେଇପାରିବେ ଗାଡ଼ିଟାକୁ। ନେକ୍ସଟ ଦେଖିବା ଯଦି ଅଛି ଆପଣମାନଙ୍କ ପାଇଁ ଜିଟି ଲାଇନ୍ ଯଦି ଦରକାର, ସେଲ୍ଟୋସ୍, ଜିଟି ଲାଇନ୍ ସେଲ୍ଟୋସ୍ ଅଛି ଆପଣମାନଙ୍କ ପାଇଁ। ଭାଇ, କୋଉ ଇୟର?
ଏଇଟା ଅଛି ଆମର 2019 ଡିସେମ୍ବର ଗାଡ଼ି ଅଛି।
19 ଡିସେମ୍ବର।
ଇଏ ବି ମଧ୍ୟ ଫାଷ୍ଟ ଓନର୍ ରହିବ।
ଆଜ୍ଞା।
ଆଉ ଇଏ ଅଛି ଆପଣଙ୍କର ଅଟୋମେଟିକ୍ ଭେରିଏଣ୍ଟ ରହିବ ମଧ୍ୟ।
ଅଟୋମେଟିକଟା।
ଆଜ୍ଞା, ଏମିତି ମଡ଼େଲ୍ ଅଛି। କିଲୋମିଟର ମଧ୍ୟ ଇଏ ଆପଣ ସେଇ 40,000 ରନିଂ ଆସିବ।
40,000 ବେଳେ ଚାଲିଛି।
ଆଜ୍ଞା।
ଗାଡ଼ିର କଣ୍ଡିସନ୍ ତ ଦେଖୁଛନ୍ତି, ଟପ୍ ମଡ଼େଲଟା। ଆଉ
କଣ୍ଡିସନ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ରେ ଅଛି, ଟପ୍ ମଡ଼େଲଟା ଅଛି ପୁରା।
ଫିଚର ବି ଲୋଡେଡ଼ ରହିବ, ଅଟୋ ଟ୍ରାନ୍ସମିସନ୍ ଅଛି, ଡିଜେଲ ନାଇଁ ଭାଇ?
ନା, ଏଇଟା ପେଟ୍ରୋଲଟା ଅଛି।
ପେଟ୍ରୋଲଟା, ପେଟ୍ରୋଲର ଟପ୍ ମଡ଼େଲ।
ଆଜ୍ଞା। ପେଟ୍ରୋଲ ଟପ୍ ମଡ଼େଲଟା।
ଆଉ ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି, ଅଟୋ ଟ୍ରାନ୍ସମିସନ୍ ସାଙ୍ଗରେ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସି, ବଡ଼ touch screen music system, cruise କଣ୍ଟ୍ରୋଲଠୁ ଆରମ୍ଭ କରି ସବୁ ଫିଚର ପ୍ୟାକ୍ ପାଇବେ ଗାଡ଼ିରେ ଆପଣ।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଭାଇ ଉପରେ?
ଇଏ ବି ସେଇ ଆପଣଙ୍କର 2 ଲକ୍ଷ 2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ନେଇକି ଯାଇପାରିବେ।
ରେଟ୍ କେତେ କହିଲେ?
ରେଟ୍ ଅଛି 11,50,000 ଭଳିଆ ଅଛି।
11.50, ନେଗୋସିଏସନ୍ ବି ହେଇଯିବ।
ନେଗୋସିଏସନ୍ ରହିବ ପ୍ରାଇସିଂ।
ଏବେ ଦେଖିବା ଯଦି ଆମ ଦେଶୀ କମ୍ପାନୀର ଫୋର୍ ଷ୍ଟାର୍ ରେଟିଂ ଗାଡ଼ି ଖୋଜୁଛନ୍ତି, ଟାଟାର ଟିଗୋର ଅଛି ଆପଣମାନଙ୍କ ପାଇଁ, ମିଡ୍ ସାଇଜ୍ ସେଡାନ୍ ସେଗମେଣ୍ଟରେ ବଢ଼ିଆ କଲର୍ଟା ବି ଅଛି। ଭାଇ, କୋଉ ଇୟର୍ ଏଇଟା?
ଏଇଟା ବି ଟାଟା ଟିଗରଟା ଅଛି, ଏଇଟା କି 2021ର ଗାଡ଼ି ଅଛି।
ଆଜ୍ଞା।
ଓନରସିପ୍ ମଧ୍ୟ ଫାଷ୍ଟ ରହିବ। ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ ରହିଛି ଆପଣଙ୍କର 54,000 ଭଳିଆ।
ଆଜ୍ଞା।
ଆର ପ୍ରାଇସିଂ ମଧ୍ୟ ଅଛି ଆପଣଙ୍କର ସେଇ 5,40,000 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍, ଭଲ ପ୍ରାଇସ୍ ମଧ୍ୟ ଫାଇନାଲ୍ କରି ଦିଆହେଉଛି।
5.40, 5.40 ନେଗୋସିଏସନ୍ ହେବ।
ଆଜ୍ଞା। ନେଗୋସିଏସନ୍ ହେଇଯିବ।
କେତେ ଟଙ୍କା ଦେବା ଏଇଟାକୁ ନେବାକୁ ହେଲେ?
ଏଇଟା ଆପଣଙ୍କର ଲକ୍ଷେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ।
ହେବ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡିପି ଦେଇକି ଗାଡ଼ିଟାକୁ ଆପଣ ନେଇପାରିବେ।
ଆଜ୍ଞା।
ଏକ୍ସଜେଡ୍ ଭେରିଏଣ୍ଟ ବୋଧେ ନୁହଁ ଭାଇ?
ହଁ, ଏକ୍ଜାକ୍ଟ ମାନେ ଟପ୍ ମଡ଼େଲଟା ଅଛି।
Top model, petrol,
petrol variant, diesel variant ଅଛି।
ଡିଜେଲ ଭେରିଏଣ୍ଟ ଅଛି।
ଆଜ୍ଞା।
ମାଇଲେଜ୍ କେତେ ଦେବ?
ମାଇଲେଜ୍ 20 ପ୍ଲସ୍ ରହିବ।
20 ପ୍ଲସ୍ ମାଇଲେଜ୍ ଦେବ।
ଆଜ୍ଞା।
ଗାଡ଼ି ଦେଖନ୍ତୁ, ପୁରା ଟପ୍ ଅଫ୍ the line ଗାଡ଼ି ରହିବ। ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଜେଏମ୍ କାର୍ ସଲ୍ୟୁସନରେ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ଟାଟାର ଟିଗୋର XZ plus, top of the line. ତା ପାଖରେ ଯଦି ଦେଖିବା, ଭିଟାରା ବ୍ରେଜା ଅଛି ଆପଣମାନଙ୍କ ପାଇଁ। ଭିଟାରା ବ୍ରେଜା ଭାଇ, VXI ନା VDI?
ନାଇଁ, VXI plus model ରହିବ।
VXI plus.
ହଁ, ଏଇଟା 2022ର ଗାଡ଼ି ଅଛି।
ଆଜ୍ଞା।
ଓନରସିପ୍ ମଧ୍ୟ ଫାଷ୍ଟ ରହିବ। ପେଟ୍ରୋଲ ଭେରିଏଣ୍ଟ ରହୁଛି, VXI plus model ଅଛି। ଆଉ ରନିଂ ମଧ୍ୟ ହେଇଛି ଆପଣଙ୍କର ସେଇ 42 43 ଭଳିଆ ରନିଂ ରହିବ। ଆର ପ୍ରାଇସିଂ ମଧ୍ୟ ଅଛି ଆପଣଙ୍କର 8,30,000 ଭଳିଆ ଅଛି।
8.30, 8.30, 8.30, ନେଗୋସିଏସନ୍ ଅଛି, ନେଗୋସିଏସନ୍ ଅଛି।
8.30, 8.30 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସିଂ। ଆଜ୍ଞା।
ଗାଡ଼ି ରହିବ କଟକ ନମ୍ବର 8654, ଲକ୍ଷେ ଟଙ୍କା ଦେଇକି ଆରାମସେ ଗାଡ଼ି ଉପରେ ଲୋନ୍ କରିପାରିବେ। କେଉଁ ଇୟର୍ ଭାଇ, 17?
ନାଇଁ, 2022ର ଗାଡ଼ି।
22ର?
ଆଜ୍ଞା।
22ର ତ 5 ବର୍ଷ ଲୋନ୍ ହେବ ନା?
ହଁ, ଆରାମସେ।
ଆରାମସେ 5 ବର୍ଷ ଲୋନ୍ କରି ଟଙ୍କା 7-8 ହଜାର, 10,000 ଭିତରେ EMI ଆସିବ ଆଉ, ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଏକ୍ସେଣ୍ଟ ଅଛି। ଗୋଟେ ଡୁଆଲ୍ ପର୍ପଜ୍ ପାଇଁ ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି, ସେଇଟା ପୁଣି ଡବଲ୍ ଡିଜିଟ୍ ନମ୍ବର ହେଇଥିବା ଦରକାର, ମାନେ ଗୋଟେ VIP number ଦରକାର। OD 07 Z 0014 number ସାଙ୍ଗରେ ଅଛି ଆମର ଏକ୍ସେଣ୍ଟ। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି। ଏଇଟା କି SX model ରହିବ।
SX, top model ଏକ୍ସେଣ୍ଟର।
4 SX model ଅଛି, ଟପ୍ ଏଣ୍ଡ ମଡ଼େଲଟା।
ଡିଜେଲ?
ହଁ, ନାଇଁ, ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ।
ଆଜ୍ଞା।
ପାଣିଆ କେତେ?
ଆଣିବା ଅଛି ଆପଣଙ୍କର 4 ଲକ୍ଷ 85 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ରହିବ ପ୍ରାଇସିଂ।
485 ନାଇଁ?
485।
485 କଟିବ ରେଟ୍, ନେଗୋସିଏସନ୍ ଫିଜିକାଲି ଜାଗା ମୁଣ୍ଡକୁ ଆସିଲେ ନେଗୋସିଏସନ୍ ଆପଣ କରିପାରିବେ। ତଥାପି ଭାଇ, ଯଦି କହିବେ ଏଇଟା ଫାଇନାଲ୍ ରେଟ୍ କେତେ କରିପାରିବେ ଏଇଟାକୁ?
4 ଲକ୍ଷ 60 ରହିବ।
460?
ଆଜ୍ଞା।
ଫାଇନାଲ୍ ରେଟ୍ ରହିବ?
ଆଜ୍ଞା।
ପେପର ସହିତ ନା ଏକ୍ସଟ୍ରା ରହିବ ପେପରଟା?
ପେପର ଆପଣ ଖାଲି ଓନରସିପ୍ ଟ୍ରାନ୍ସଫର୍ ପାଇଁ ଦେବାକୁ ପଡ଼ିବ, ନହେଲେ ଅପଡେଟ୍ ସବୁ ରହିବ।
ଇନ୍ସୁରାନ୍ସ ଭାଇ ଗାଡ଼ିରେ ଅଛି ନା କରିକି ଦେବେ?
ନାଇଁ, ଯଦି ଥିବ ତ, ନହେଲେ ଆମେ କରିକି ଦେବୁ।
ଆପଣ କରିକି ଦେଉଛନ୍ତି। ଏକ୍ସେଣ୍ଟ ଭାଇ ରେଟ୍ କରିଦେଇଛନ୍ତି, ସେଇ ଆପଣ ଲକ୍ଷ ଟଙ୍କା ଡିପି ଧରି ଚାଲନ୍ତୁ।
ଆଜ୍ଞା।
ନେକ୍ସଟ ଦେଖିବା, ହୋଣ୍ଡା ସିଟି ଅଛି, ଭି ଭେରିଏଣ୍ଟ ନାଇଁ?
ହଁ, ଏଇଟା ଭି ମଡ଼େଲ୍ ଅଛି।
ନମ୍ବରଟା ବଢ଼ିଆ ଅଛି, 6333। ଭାଇ, କୋଉ ଇୟର?
ଏଇଟା ପେଟ୍ରୋଲ ଭେରିଏଣ୍ଟ ରହିବ, 2014ର ଗାଡ଼ି ଅଛି। ଓନରସିପ୍ ମଧ୍ୟ ଦୁଇ ଅଛି। କିଲୋମିଟର ରନିଂ ମଧ୍ୟ ରହିବ ଆଉ ସେଇ 70,000 ଭିତରେ ରନିଂ ଆସିବ। ଆର ପ୍ରାଇସିଂ ମଧ୍ୟ ଅଛି ଆପଣଙ୍କର 4 ଲକ୍ଷ 40 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
4 40?
ଆଜ୍ଞା।
17?
ଆଜ୍ଞା।
17, 4 40। ଲୋନ୍ କେତେ ଟଙ୍କା ପର୍ଯ୍ୟନ୍ତ ହେଇପାରିବ ଭାଇ? 3.50 ଲୋନ୍ ହେବ?
ହଁ, 3.50 ଭଳିଆ ଆରାମସେ ଲୋନ୍ ହେଇଯିବ।
ଟଙ୍କା 70-80 ହଜାର ଦେଲେ ଗାଡ଼ିଟା ନେଇପାରିବେ?
ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
70-80 ହଜାର ହୋଣ୍ଡା ସିଟି ଫଣ୍ଡିଂ ହେଇଯିବ ଆପଣମାନଙ୍କ ପାଇଁ। ଆସି ଦେଖନ୍ତୁ ଗୋଟେ ଥର। ରନିଂ କେତେ ହେଇଥିଲା ଭାଇ?
70,000 ଭିତରେ ରନିଂ ଅଛି।
70,000 ଭିତରେ।
ଆଜ୍ଞା।
ବଜେଟ୍ ଯଦି ଦରକାର, ଟୟୋଟାର ଇନୋଭା ଅଛି ଆପଣମାନଙ୍କ ପାଇଁ। ଟୟୋଟାର ଇନୋଭା, ରିଲାଏବଲ୍ ଇଞ୍ଜିନ୍। ରନିଂ ଭାଇ କେତେ ହେଇଛି ଫାଷ୍ଟ କୁହନ୍ତୁ।
ଟୟୋଟାଟା ଆପଣଙ୍କର ସେ ଲକ୍ଷେ ଭିତରେ ରନିଂ।
ଲକ୍ଷେ ଭିତରେ?
ଆଜ୍ଞା।
କୋଉ ଇୟର?
2012ର ଅଛି ଗାଡ଼ି। ଓନରସିପ୍ ମଧ୍ୟ ଫାଷ୍ଟ ଅଛି।
ଆଜି ପର୍ଯ୍ୟନ୍ତ ଫାଷ୍ଟ?
ହଁ, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି।
ରେଟ୍?
ଗାଡ଼ି ନେବେ, ଚଲେଇବେ। ରେଟ୍ ଅଛି ଆପଣଙ୍କର 2 ଲକ୍ଷ 95 ଭଳିଆ ଅଛି।
295?
ଟେବୁଲ୍ ନେଗୋସିଏସନ୍ ରହିବ ପ୍ରାଇସ୍।
295ରେ ନେଗୋସିଏସନ୍ ହେବ। କଣ୍ଡିସନ୍ ଦେଖନ୍ତୁ, କଟକ ନମ୍ବର ଗାଡ଼ି। ଆଉ ଆମର ଫଣ୍ଡିଂ ତ ହେବନି, କ୍ୟାସ୍ ନେବା ପାଇଁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ। ଆସିଲେ ଠିକ୍ ଠାକ୍ ରେଟ୍ ଆଜ୍ଞା।
ବଢ଼ିଆ rate କରିକି ଦେବେ।
ରେଟ୍ କରି ଦିଆହେବ।
ଭଲ ରେଟ୍ ଆପଣ କରି ନେଇପାରିବେ। ଆଉ ପ୍ରାଇସ୍କୁ ନେଇ ୱରିଡ୍ ହୁଅନ୍ତୁନି, ଯେହେତୁ ନେଗୋସିଏସନ୍ ପ୍ରାଇସ୍ ଅଛି, ଜାଗା ମୁଣ୍ଡକୁ ଆସିଲେ।
ପ୍ରାଇସ୍ଟା ଆଜ୍ଞା ଲାଷ୍ଟ ଫାଇନାଲ୍ କରିବା, କିନ୍ତୁ ଗାଡ଼ି ଆପଣ କଣ୍ଡିସନ୍ ଦେଖନ୍ତୁ। ଗାଡ଼ି ଆସିକି ଦେଖିକି ଟେଷ୍ଟ ଡ୍ରାଇଭ୍, ତାପରେ ଫାଇନାଲ୍ କରି ଦିଆହେବ।
ନେକ୍ସଟ ଦେଖିବା, ସେଲେରିଓ ଗୋଟେ ଛୋଟ ଗାଡ଼ି ଅଛି, ବ୍ରହ୍ମପୁର ଗାଡ଼ି, 1333। 6333 ଦେଖିଥିଲେ, 1333। ଭାଇ, ଇଏ କୋଉ ଇୟର?
ଏଇଟା 16ର ଅଛି, ଅଟୋମେଟିକ୍ ରହିବ, ପେଟ୍ରୋଲ ଭେରିଆଣ୍ଟ ଗାଡ଼ି ଅଛି।
16ର ଅଟୋମେଟିକ୍?
ହଁ, ଏ ସେକେଣ୍ଡ ଓନର୍ ରହିବ ଗାଡ଼ି। ଆର ପ୍ରାଇସିଂ ମଧ୍ୟ ଅଛି ଆପଣଙ୍କର 2 ଲକ୍ଷ 95।
2 ଲକ୍ଷ 95?
2 ଲକ୍ଷ 95 ଅଛି। ଅନ୍ ଟେବୁଲ୍ ମଧ୍ୟ ନେଗୋସିଏସନ୍ ଦିଆଯିବ ଆଉ ଫାଇନାନ୍ସ ମଧ୍ୟ ହେଇଯିବ, ଇଜି ଫାଇନାନ୍ସ। 60-70 ହଜାର ଡାଉନ୍ ପେମେଣ୍ଟ ଦେଇକି ଆରାମସେ ନେଇକି ଯାଇପାରିବେ।
ନେଇକି ଯାଇପାରିବେ ନାଇଁ? ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଗିବ 6 ମାସର, ଇଲେକ୍ଟ୍ରିକ୍ ବିଲ୍। ଆଉ ଯଦି IT GST ଅଛି, ତାହେଲେ ଆହୁରି ଭଲ।
ଆହୁରି ଭଲ ରହିବ ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଅଛି ଆପଣମାନଙ୍କ ପାଇଁ ରେନଲ୍ଟର ଟ୍ରାଇବର, ଟପ୍ ଅଫ୍ the line ରହିବ, RXZ। ଗାଡ଼ିରେ ଆଲୟଠୁ ଆରମ୍ଭ କରି ପୁରା ଫିଚର ଲୋଡେଡ଼ ରହିବ। ବଜେଟ୍ ଭିତରେ 7 ସିଟର ଯଦି ଖୋଜୁଛନ୍ତି, ବଢ଼ିଆ ଗାଡ଼ି ରହିବ ଆପଣମାନଙ୍କ ପାଇଁ। ଆଉ ଭାଇ, ଯଦି କହିବା ଏଇଟା କୋଉ ଇୟର?
ଏଇଟା ଅଛି ଆମର 2020ର ଗାଡ଼ି ରହିବ।
20ରେ ଅଛି?
ଆଜ୍ଞା।
2020 ମଡ଼େଲ୍ ନାଇଁ?
2020 model, RXZ top variant ଗାଡ଼ି ରହୁଛି। ଓନରସିପ୍ ମଧ୍ୟ ଫାଷ୍ଟ ରହିବ। ରନିଂ ମଧ୍ୟ 50,000 ଭିତରେ ଆସିବ। ଆର ପ୍ରାଇସିଂ ମଧ୍ୟ ଅଛି 5 ଲକ୍ଷ 70 ଭଳିଆ। ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ରେ ମଧ୍ୟ ଆମେ ଫାଇନାଲ୍ କରିକି ଦେବୁ।
ଫାଇନାଲ୍ ପ୍ରାଇସ୍ କରିକି ଦିଆଯିବ।
ଫାଇନାନ୍ସ କରି ନେବା ପାଇଁ ଚାହିଁଲେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ଆରାମସେ ଜଣେ ଫାଇନାନ୍ସ କରି ଗାଡ଼ିଟିକୁ ନେଇକି ଯାଇପାରିବେ।
ଲକ୍ଷେ ଭଳିଆ ଡିପି ଦେଇକି 7 ସିଟର ଗାଡ଼ି ଗୋଟେ ଆପଣ ଘରକୁ ନେଇକି ଯାଇପାରିବେ। ଗାଡ଼ି ଆଭେଲେବଲ୍ ଅଛି ଜେଏମ୍ କାର୍ ସଲ୍ୟୁସନରେ। ଫାଷ୍ଟ ଓନର ଥିଲା ଭାଇ ନା?
ଫାଷ୍ଟ ଗାଡ଼ି ଅଛି।
ଗୋଟେ କେତେ ଟଙ୍କା, 10-12 ହଜାର EMI ଧରିବା ନା କେତେ?
ଆପଣ ଯଦି ଲକ୍ଷେ ଟଙ୍କା ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଇଦେବେ, ତାହେଲେ 8,000 ଭଳିଆ EMI ଧରନ୍ତୁ।
ତା ଭିତରେ ଆସିଯିବ। ଆଉ ନମ୍ବର ଦିଆଯାଇଛି, କଲ୍ କରିକି ବି ଇନକ୍ୱାରି ଆପଣ କରିପାରିବେ ଗାଡ଼ିର ଡିଟେଲ୍ସ। ନେକ୍ସଟ ଯଦି ଗୋଟେ ପ୍ରିମିୟମ୍ 7 ସିଟର ଦରକାର ଅଛି, ଆମର XL6, କମର୍ସିଆଲ ନମ୍ବର ଅଛି। ଭାଇ, ଏଇଟା କୋଉ ଇୟର ଥିଲା?
ଏଇଟା ଅଛି XL6ଟା ଆମର 2023 ଡିସେମ୍ବର ଗାଡ଼ି ଅଛି।
ଆଲଫା ନା ଜେଟା?
ଜେଟା ମଡ଼େଲ ଅଛି।
ଜେଟା।
ଟପ୍ ଭେରିଏଣ୍ଟ ରହିବ, ହଁ, ଜେଟା ଅଛି।
ରେଟ୍?
ରେଟ୍ ଅଛି ଆପଣଙ୍କର 12 ଲକ୍ଷ 20, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
12 ଲକ୍ଷ 20, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
23 ଡିସେମ୍ବର ଗାଡ଼ି ଅଛି ଆଉ ଫାଷ୍ଟ ଓନର ଗାଡ଼ି, ରନିଂ ହେଇଛି ମାତ୍ର 15-20 ହଜାର ରନିଂ ହେଇଛି।
କମର୍ସିଆଲ ନମ୍ବର ପ୍ରାଇଭେଟ୍ ନମ୍ବର କରିବ?
ପ୍ରାଇଭେଟ୍ କନଭର୍ଟ କରି ଦେଇହେବ। ଯଦି ଚାହିଁବେ କି ପ୍ରାଇଭେଟ୍ ନ ନେବା ପାଇଁ, ଆମେ ତାକୁ ପ୍ରାଇଭେଟ୍ କନଭର୍ଟ କରି ଦେଇପାରିବୁ। ଆଉ ଯଦି କମର୍ସିଆଲ ନେବା ପାଇଁ ଚାହିଁବ, କମର୍ସିଆଲ ନମ୍ବର ହେଇକି ଅଛି ଅଲରେଡ଼ି ଆଉ।
ଆଲଫାଟା ନ?
ଜେଟାଟା।
ଜେଟାଟା।
ଜେଟା।
ସେକେଣ୍ଡ ଟପ୍ ମଡେଲ ଅଛି ଆଉ ପୁସ୍ ବଟନ୍ ଷ୍ଟାର୍ଟ ବି ରହିବ।
ବଟନ୍ ଷ୍ଟାର୍ଟ, ସବୁ ଫିଚର୍ସ ଲୋଡେଡ଼ ଅଛି। ପୁସ୍ ବଟନ୍ ଷ୍ଟାର୍ଟ, ଆପଣ ଆଲୟ ହ୍ୱିଲ୍, କେବଳ ଆପଣଙ୍କର ଆଲଫାର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିବ, ଏଇଟା ଆପଣ ପ୍ଲେନ୍ ଆଲୟ ହ୍ୱିଲ୍ ଆସିବ। ଏତିକି, ଆଉ ନହେଲେ ସବୁ ଫିଚର୍ସ ଲୋଡେଡ଼।
ସବୁ ଫିଚର୍ସ ଲୋଡେଡ଼।
ଆଜ୍ଞା।
ଫିଚର ପ୍ୟାକ୍ ବାଲା ଗାଡ଼ି। ଆଉ XL6 ଆପଣ ଜାଣିଛନ୍ତି, ଏର୍ଟିଗାଠୁ ଉପର ସେଗମେଣ୍ଟ, ମାନେ ପ୍ରିମିୟମ୍ ସେଗମେଣ୍ଟରେ ଗାଡ଼ି ଆପଣଙ୍କର ଯାଉଛି। ଯେଉଁ ଭାଇମାନେ ଟିକେ ପ୍ରିମିୟମ୍ ଗାଡ଼ି ଖୋଜୁଛନ୍ତି, ଆରାମସେ ଆପଣ ଜେଏମ୍ କାର୍ ସଲ୍ୟୁସନକୁ ଆସିପାରିବେ। ଆପଣଙ୍କ କାର୍ର ସଲ୍ୟୁସନ୍ ଗୋଟାଏ ମାତ୍ର ଜେଏମ୍ କାର୍ ସଲ୍ୟୁସନ୍, ନା କ'ଣ ଭାଇ?
ଆଜ୍ଞା।
ବାଟ ଟିକେ ଭାଇ କହିଦିଅନ୍ତୁ ଆଉ ଥରେ।
ବାଟ ରହିଲା ଆମର ଭୁବନେଶ୍ୱର, ଯେଉଁଟା ଆମର ସତ୍ୟ ବିହାର, ଯେଉଁଟାକି ଆମର ଫର୍ଣ୍ଣିଚର ପ୍ଲାଜା ଫ୍ରଣ୍ଟ। ସପ୍ତସତୀ ମନ୍ଦିର ଫ୍ରଣ୍ଟ।
ସତ୍ୟବିହାର କେନାଲ ଜଷ୍ଟ ସାଇଡ଼୍ରେ ଆପଣ ପାଇଯିବେ। ଯଦି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବଜେଟ୍ ଭିତରେ ଗାଡ଼ି, ତା ସାଙ୍ଗରେ ପ୍ରିମିୟମ୍ ଗାଡ଼ି ଯଦି ଆପଣ ଖୋଜୁଛନ୍ତି, ଗୋଟେ ପ୍ରିମିୟମ୍ ସୋରୁମ୍ ଖୋଜୁଛନ୍ତି, ଜେମ୍ କାର୍ ସଲ୍ୟୁସନ୍କୁ ଯେମିତି ହେଲେ ଗୋଟେ ଥର ଭିଜିଟ୍ କରନ୍ତୁ। ଭିଡ଼ିଓ ପ୍ରାଇସ୍ କେମିତି
ତାପରେ ଆପଣ ଯେଉଁଟାକି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଥିବେ ଗାଡ଼ି, କ'ଣ ପୁରୁଣା ଗାଡ଼ି ଅଛି ଆଉ ଗୋଟେ ଦେଇକି ନେବା ପାଇଁ ଚାହୁଁଥିବେ, ସେ ସିଷ୍ଟମ୍ ମଧ୍ୟ ଆଭେଲେବୁଲ୍ ଅଛି।
ଏକ୍ସଚେଞ୍ଜ ଫ୍ୟାସିଲିଟି ବି ରହୁଛି।
ଏକ୍ସଚେଞ୍ଜ ଫ୍ୟାସିଲିଟି ରହିଛି କି କୌଣସି ଲୋକ ଆପଣ ଗାଡ଼ି ବିକି ଦେବା ପାଇଁ ଚାହୁଁଛନ୍ତି, ଆମେ ବି ଏଇଟା ଉଠେଇ ପାରିବୁ, କିଛି ଅସୁବିଧା ନାହିଁ। କଣ୍ଟାକ୍ଟ କରନ୍ତୁ, ଫଟୋ ପଠାନ୍ତୁ, ରେଟ୍ ଫାଇନାଲ୍ କରି ଦେଇକି ଯିବେ।
ସେଲ୍, ଏକ୍ସଚେଞ୍ଜ, ପରଚେସ୍।
ଆଜ୍ଞା।
ସବୁ।
ସବୁ।
ସବୁ ଫ୍ୟାସିଲିଟି ଆପଣ ପାଇପାରିବେ ଜେମ୍ କାର୍ ସଲ୍ୟୁସନ୍। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆପଣଙ୍କ କାର୍ର ସଲ୍ୟୁସନ୍ ଗୋଟାଏ ମାତ୍ର ଜେମ୍ କାର୍ ସଲ୍ୟୁସନ୍। ଆସିକି ପହଞ୍ଚିଲେ, ଆପଣ ଭିଜିଟ୍ କଲେ ଆପଣଙ୍କ କାର୍ର ସଲ୍ୟୁସନ୍ ଆପଣ ପାଇପାରିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।